ଖରାଦିନେ ସ୍କିନ୍ କଳା ପଡ଼ିଯାଉଛି, ବାହାରୁ ଆସିଲା ପରେ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ମାନେ ଦେଖାଯାଉଛି, କଳା ଦେଖାଯାଉଛି, ଫେସ୍ ଆଖି ତଳ କଳା ଦେଖାଯାଉଛି, ଆମର ଡାର୍କ ସ୍ପଟ୍ ହେଇଯାଉଛି। ତ ତା ପାଇଁ ଆଜି ଗୋଟେ ଜବରଦସ୍ତ ରେମେଡ଼ିଜ୍ ଅଛି, ଆପଣମାନେ ଦେଖନ୍ତୁ। ତ ଏଇ ଯେଉଁଟା ଦେଖାଉଛି, ଏଇଟା କେମିତି ପ୍ରସ୍ତୁତ କଲି, କ'ଣ କଲି, ଆପଣଙ୍କୁ ଆଗକୁ ଆଗକୁ ନିହାତି ଭାବେ ଜଣେଇବି। ଆଉ ଏତେ ଆମେଜିଂ, ଆପଣଙ୍କ ସ୍କିନ୍କୁ 15 ମିନିଟ୍ରେ ଡିଟ୍ୟାନ୍ କରିଦେବ, ଟ୍ୟାନିଂ ଦୂର କରିଦେବ। ତା ସହିତ ଗୋଟେ ମଇଶ୍ଚରାଇଜର୍ ବି ଦେଖାଉଛି, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ବହୁତ ବଢ଼ିଆ, ଅଲରେଡ଼ି ୟାର ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରେମେଡ଼ିଜ୍ଟି କେମିତି ପ୍ରସ୍ତୁତ କରିଛି, କ'ଣ କ'ଣ ଏଥିରେ ଆଡ଼୍ କରିଛି। ବହୁତ କମ୍ ଜିନିଷ, ରୋଷେଇ ଘରେ ହିଁ ଆମର ସବୁ ଜିନିଷ ଅଛି, ବିଲକୁଲ ବି କିଛି ଟେନସନ୍ ହିଁ ନେବାର ନାହିଁ। ଚାଲନ୍ତୁ ରେମେଡ଼ିଜ୍ଟି ଆଗ ପ୍ରସ୍ତୁତ ଦେଖିବା, ତାପରେ ଫେସ୍ରେ ଆପ୍ଲାଏ କରିବା। ତ ଖରାଦିନ ପାଇଁ ଡିଟ୍ୟାନ୍ କରିବା ପାଇଁ ଆପଣଙ୍କ ସ୍କିନ୍, ଆପଣଙ୍କ ଫେସ୍କୁ ଯେଉଁ ରେମେଡ଼ିଜ୍ଟି ମୁଁ ବନେଇଲି, ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇଥିଲି, ତା ପାଇଁ ଦେଖନ୍ତୁ ମୁଁ ଏଠି ଗୋଟେ ପ୍ୟାକେଟ୍ କଫି ନେଉଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଗୋଟେ ଟି ସ୍ପୁନ୍ ହେବ। ତ ଆପଣ ଦେଖିକି ସେଇ ହିସାବରେ ନେବେ, ଏଇଟା ଟିକେ ଅଧିକା ବି ହେଇପାରେ, ହାଫ୍ ସ୍ପୁନ୍ ବି ନେଲେ ଚଳିବ। ତ ସେଇ ସେମ୍ ସ୍ପୁନ୍, ଟି ସ୍ପୁନ୍ରେ ମୁଁ ଏଠି ନେଉଛି ଦହି। ଆପଣ ଚାହିଁଲେ ଏଠି କଞ୍ଚା କ୍ଷୀର ନେଇପାରିବେ, ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ସରି, ଅଏଲି ସ୍କିନ୍। ଯଦି ଡ୍ରାଏ ସ୍କିନ୍ ଅଛି ବା କମ୍ବିନେସନ୍ ବାଲା ସ୍କିନ୍ ଅଛି, ଆପଣମାନେ ଏଠି ଦହି ନେବେ। ଦହି ବହୁତ ବଢ଼ିଆ କାମ କରେ ଆପଣଙ୍କ ଫେସ୍କୁ ଡିଟ୍ୟାନ୍ କରିବା। କଫି ଏକ୍ସଫୋଲିଏଟ୍ କରିବ ଆପଣଙ୍କ ସ୍କିନ୍କୁ, ଯାହାଦ୍ୱାରା କି ଡେଡ୍ ସ୍କିନ୍ ସେଲ୍ ଯାହା ବି ଥିବ ରିମୁଭ୍ ହେଇଯିବ। ଆପଣଙ୍କର ଡାର୍କ ସ୍ପଟ୍, କଳା ଦାଗ, ବ୍ରଣ ସବୁକିଛି କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତା ସହିତ ତାକୁ ସାଥ ଦେବା ପାଇଁ ଆମେ ଏଠି ମିଶାଇବା ଟି ଟ୍ରି ଏସେନ୍ସିଆଲ ଅଏଲ୍ର ଫ୍ୟୁ ଡ୍ରପ୍ ବା 1ରୁ 2 ଡ୍ରପ୍ ମୁଁ ଏଠି ନେଇଛି। ଆପଣମାନେ ବି ସେଇ 1ରୁ 2 ଡ୍ରପ୍ ନେବେ, କାଫି ସେଇଟା ବହୁତ ବଢ଼ିଆ। ଆଉ ଦେଖିବେ, କଫି ସହିତ ଦହିକୁ ମିଶାଇ ସାରିଲା ପରେ ସେ ଟିକେ ଅଲଗା ଟାଇପ୍ର ରିଆକ୍ଟ କରିବ, ଛେନା ଛେନା ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଆମର ଡିଟ୍ୟାନ୍ କରିବା ପାଇଁ ଆମ ସ୍କିନ୍କୁ ପୁରା ରେମେଡ଼ିଜ୍ଟି ରେଡ଼ି। ଚାଲନ୍ତୁ ଆପ୍ଲାଏ କରିବା। ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। କଳା ହୁଅନ୍ତୁ ବା ଗୋରା ହୁଅନ୍ତୁ, ଟ୍ୟାନିଂ ସମସ୍ତଙ୍କର ହୁଏ। ବାହାର ସୂର୍ଯ୍ୟ କିରଣ ବାଜିଲା ମାନେ ହିଁ ଆମ ଫେସ୍ କଳା ପଡ଼ିବା ଆରମ୍ଭ ହୁଏ। ତ ଚାଲନ୍ତୁ, ଯେମିତିକି ଆପଣଙ୍କୁ ପ୍ରିପାରେସନ୍ ଅଲରେଡ଼ି ମୁଁ ଦେଖେଇ ସାରିଛି, ଆଶା କରୁଛି ବହୁତ ସହଜରେ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଆଜିର ରେମେଡ଼ିଜ୍। ତ ରେମେଡ଼ିଜ୍ଟିକୁ ଲଗାଇବା ପୂର୍ବରୁ ଫାଷ୍ଟ କ'ଣ କରିବେ? ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଘରକୁ ଏଣ୍ଟ୍ରି କରୁଛନ୍ତି, ଫାଷ୍ଟ ଆପଣ ନର୍ମାଲ ଥଣ୍ଡା ପାଣିରେ ଧୋଇପାରିବେ, ନହେଲେ ଏମିତି ଗୋଟେ ୱେଟ୍ ୱାଇପ୍ସ ନେଇକି ଫେସ୍କୁ ଭଲ ଭାବରେ ଫାଷ୍ଟ କ୍ଲିନ୍ କରିନେବେ, କାରଣ ଯାହା ବି ଡଷ୍ଟ ଲାଗିଥିବ ସେଇଟା ଫାଷ୍ଟ ଆମେ କ୍ଲିନ୍ କରିଦେବା। ଦେଖନ୍ତୁ, ତ ଦେଖନ୍ତୁ, ଫାଷ୍ଟ ଆମେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେଲେ। ତାପରେ ଆମେ ଯେଉଁ ପ୍ରସ୍ତୁତ କରୁଛେ ରେମେଡ଼ିଜ୍ଟି, କଫିରେ ଅଛି ମାନେ ଏତେ ବଢ଼ିଆ ଗୁଣ, ଆପଣମାନେ ଇମାଜିନ୍ ବି କରିପାରିବେନି। ଆପଣଙ୍କର ସ୍କିନ୍ ଟୋନ୍କୁ ବହୁତ ବଢ଼ିଆ ଭାବରେ ବଢ଼େଇବ, ତା ସହିତ ଟ୍ୟାନିଂ ଦୂର କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଖାଲି ଝିଅମାନଙ୍କ ପାଇଁ ନୁହେଁ, ପୁଅମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ଆମେଜିଂ କାମ କରିବ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଦେଖନ୍ତୁ, ଏମିତି ଫେସ୍ରେ ଭଲ ଭାବରେ ଫାଷ୍ଟ ଲଗେଇ ନେବେ। ଇନଷ୍ଟାଣ୍ଟ ଆସିକି ଆପଣମାନେ ଏଇ ଷ୍ଟେପ୍ କରନ୍ତୁ, ଦେଖିବେ ଟ୍ୟାନିଂ ପ୍ରୋବ୍ଲେମ୍ ବିଲକୁଲ ବି ରହିବ ନାହିଁ। ଆଉ ଏଥିରେ ଯେହେତୁ ଆମେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ମିଶାଇଛେ, ଯାହାକି ଆପଣଙ୍କର କଳାପଣକୁ ଦୂର କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ ବି କରିବ। ତ ଏମିତି ଦୁଇ ହାତରେ ନେଇଯିବେ ଆଉ ଭଲ ଭାବରେ ଫେସ୍ରେ, ଯେମିତି ଆପଣ ଫେସ୍ ୱାଶ୍ କରନ୍ତି, ସେମିତି ଭଲ ଭାବରେ ଫେସ୍ରେ ଏମିତି ଟିକେ ମାସାଜ କରିନେବେ। ଯେଉଁମାନଙ୍କର ହାତ ବି କଳା ପଡ଼ୁଛି, ପାଦ ଯଦି ବି କଳା ପଡ଼ୁଛି, ଟ୍ୟାନିଂ ହେଇଯାଉଛି, ନିହାତି ଭାବେ ଏଇ ରେମେଡ଼ିଜ୍ଟିକୁ ସବୁ ଜାଗାରେ ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏମିତି ଆପଣ ସବୁଦିନ କରନ୍ତୁ, ଦେଖିବେ ଆପଣଙ୍କର ଟ୍ୟାନିଂ ପ୍ରୋବ୍ଲେମ୍ ବିଲକୁଲ ବି ରହିବନି। ଏମିତି କେତେ ସମୟ କରିବେ? 5ରୁ 10 ମିନିଟ୍ସ ଆପଣ ବସିକି ଟିକେ ଭଲସେ ମସାଜ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫେସ୍ ବି ରିଲାକ୍ସ ଲାଗିବ ଆଉ ଆପଣଙ୍କର ଟ୍ୟାନିଂ ପ୍ରୋବ୍ଲେମ୍ ବି ଦୂର ହେବ। ତ ଦେଖନ୍ତୁ, 10 ମିନିଟ୍ସ ମୁଁ ଭଲ ଭାବରେ ମସାଜ କରିଦେଇଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, 10 ମିନିଟ୍ସ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ ରେଜଲ୍ଟ। ଦେଖୁଛନ୍ତି ନା, ଷ୍ଟାର୍ଟିଂରେ ମୋ ସ୍କିନ୍ର କଲର୍ କେମିତି ଥିଲା ଆଉ ବର୍ତ୍ତମାନ ଦେଖନ୍ତୁ 10 ମିନିଟ୍ସ ଭିତରେ ହିଁ ଆମ ସ୍କିନ୍ କେତେ କ୍ଲିନ୍ ହେଇଯାଉଛି। ଦେଖନ୍ତୁ। ତ ଚାଲନ୍ତୁ, ଏବେ ସ୍କିନ୍କୁ ଭଲ ଭାବରେ ଥଣ୍ଡା ପାଣିରେ ଫେସ୍କୁ ଭଲସେ କ୍ଲିନ୍ କରିଦେବା। ଆପଣଙ୍କୁ ରିଲାକ୍ସ ବି ଫିଲ୍ ହେବ, ଆପଣଙ୍କର ଟ୍ୟାନିଂ ବି ଦୂର ହେବ ଆଉ ସ୍କିନ୍ ଟୋନ୍ ତ ନ୍ୟାଚୁରାଲି ବଢ଼ିବ। ଚାଲନ୍ତୁ, ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିବା। ଥଣ୍ଡା ପାଣି ମାନେ ଆପଣ ଯେତିକି ସମୟ ରେମେଡ଼ିଜ୍ କରିବେ, ସେତିକି ଭିତରେ ଗୋଟେ କପ୍ ବା ଗୋଟେ ଗ୍ଲାସ୍ ପାଣି ରଖିନେଇଥିବେ। ତାପରେ ସେଥିରେ ଟିକେ ହାଲକା ପାଣି ମିଶେଇକି ହିଁ ଫେସ୍ରେ ଧୁଅନ୍ତୁ। ଯଦି ଆପଣ କମ୍ଫର୍ଟେବୁଲ୍ ପୁରା ଥଣ୍ଡା ପାଣିରେ ଫେସ୍ ଧୋଇବା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଧୋଇପାରିବେ। ଥଣ୍ଡା ପାଣିରେ ଟିକେ ମୁହଁଟା ଧୋଇଦେଲେ ଆପଣଙ୍କୁ ବି ରିଲାକ୍ସ ଫିଲ୍ ହେବ। ଆଉ ଆପଣମାନେ ନିଜେ ଦେଖନ୍ତୁ, କେତେ ସ୍କିନ୍ରେ ମୋର ଯେତିକି କଳା ଦେଖାଯାଉଥିଲା, ଫେସ୍ଟା ବହୁତ କ୍ଲିନ୍ ହେଇଯାଇଛି। ଆପଣମାନେ ନିଜେ ଜାଣିପାରୁଥିବେ। ଆଉ ଯେତେବେଳେ ନିଜେ ଘରେ ଟ୍ରାଏ କରିବେ, ସେତେବେଳେ ବେଶୀ ଜାଣିପାରିବେ ଯେ କେତେ ବଢ଼ିଆ କାମ ଦେଉଛି। ତ ଏବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପୁରା ପୋଛି ନେବେ। ଆଉ କେବେ ବି ଏମିତି ଘଷିକି ପୋଛିବେନି, ସବୁବେଳେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ଫେସ୍କୁ ପୋଛିବେ। ତ ୟା ପରେ ଆପଣମାନେ କ'ଣ କରିବେ ଫେସ୍କୁ ଆଉ ଟିକେ ଅଧିକା ପ୍ରୋଟେକ୍ଟ ଦେବା ପାଇଁ? ତ ଦେଖନ୍ତୁ, ଏଇ ଯେଉଁ ବନେଇଥିଲି ମୁଁ ମଇଶ୍ଚରାଇଜରଟା, ଅଲରେଡ଼ି ଫୁଲ୍ ଭିଡ଼ିଓ ୟାର ମୋର ଚ୍ୟାନେଲରେ ଅଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବେ ଚେକ୍ କରନ୍ତୁ। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି। ତ ଦେଖନ୍ତୁ, ୟାକୁ ଏମିତି ପୁରା ଲଗେଇ ନେବେ। ଆଉ ଯଦି ଏଇ ଭିଡ଼ିଓରେ ଆପଣ ଦେଖିନାହାନ୍ତି, ତାହେଲେ ନର୍ମାଲ ଖାଲି ଆପଣ ଆଲୋଭେରା ଜେଲ୍ ସହିତ ଟିକେ ଭିଟାମିନ୍ ଇର କ୍ୟାପସୁଲ୍ ମିଶେଇକି ବି ଲଗେଇ ପାରିବେ। ନାଇଁ ତ ଯଦି ଏଇଟା ଦେଖିଛନ୍ତି, ନିହାତି ଭାବେ ଏଇ ମଇଶ୍ଚରାଇଜରଟା ହିଁ ୟୁଜ୍ କରିବେ, ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ତାପରେ ୟାକୁ ଫେସ୍ରେ ଭଲସେ ମିଶେଇ ନେବେ। ଆଉ ୟା ପରେ ଫେସ୍ ଧୋଇବା କିଛି ଦରକାର ନାହିଁ। ଫେସ୍କୁ ଏମିତି ହିଁ ଛାଡ଼ିଦେବେ ଏଇ କ୍ରିମ୍ଟା ଲଗେଇକି। ଏମିତି ଟିକେ ଟିକେ ଜେଲ୍ ଟାଇପ୍ର ଆପଣମାନଙ୍କୁ ଦେଖାଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସ୍କିନ୍କୁ ଭଲ କରିବା ପାଇଁ ଚାହୁଁଛନ୍ତି, ସନ୍ ଟ୍ୟାନ୍ ଦୂର କରିବା ପାଇଁ ଚାହୁଁଛନ୍ତି, ଏସବୁ ଟିକେ ତ ଆପଣଙ୍କୁ ମାନେ କ'ଣ କହିଲେ ଦେଖିବାକୁ ପଡ଼ିବ, ମାନିବାକୁ ପଡ଼ିବ ଏଇସବୁ ଷ୍ଟେପ୍। ତ ଏମିତି କରିକି ଟିକେ ଛାଡ଼ିଦେବେ ଫେସ୍ରେ। ଆଉ ଖରାରୁ ଆସିସାରିଲା ପରେ ଯାହା ବି ଆପଣ ରେମେଡ଼ିଜ୍ କରନ୍ତୁ, ବିଲକୁଲ ବି ଫେସ୍କୁ ବେଶୀ ରଗଡ଼ିବେନି, ଯାହାଦ୍ୱାରା କି ଟ୍ୟାନିଂଟା ବହୁତ ଏକ୍ସେସ୍ ହେଇଯାଇପାରେ। ତ ବିଲକୁଲ ରଗଡ଼ିବେନି, ହାଲକା ହାତରେ ସବୁବେଳେ ଫେସ୍ର ମସାଜ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏବେ ଫେସ୍ରେ ଭଲସେ ମିଶିଗଲା। ଆଉ ଯାହା ବି ଟିକେ ଟିକେ ଜଣାପଡ଼ୁଛି, ସେ ଧୀରେ ଧୀରେ ଅବଜର୍ଭ ହେଇଯିବ ଫେସ୍ରେ। ତ ଏଇ ଦୁଇଟି ଷ୍ଟେପ୍ରେ ନା, ଏଇ ଦୁଇଟି ଜିନିଷ ଆପଣ କରନ୍ତୁ, ଦେଖିବେ ଖରାରୁ ଆସିଲା ପରେ ଆପଣଙ୍କ ସ୍କିନ୍ ଯେତେ କଳା ଦେଖାଯାଉଥିବ, ୱିଦିନ୍ 10 ମିନିଟ୍ସରେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଦେଖାଯିବ, ଗ୍ଲୋ କରିବ, ଟ୍ୟାନିଂ ତ ବିଲକୁଲ ହିଁ ହେବନି। ତ ଆଶା କରୁଛି ଆଜିର ରେମେଡ଼ିଜ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, କାରଣ ବର୍ତ୍ତମାନ ଖରା ଦିନରେ ସନଟ୍ୟାନ୍ ତ ସମସ୍ତଙ୍କର, ଖାଲି ଯେ ଝିଅ ପିଲାଙ୍କର ନୁହେଁ, ପୁଅମାନଙ୍କର ବି ହେଉଛି। ତ ଝିଅ ପୁଅ ସମସ୍ତେ ଏଇ ରେମେଡ଼ିଜ୍ କରନ୍ତୁ, ବହୁତ ସହଜ। ଏମିତି ନୁହେଁ କି କାମ ପ୍ରେସରରେ ଆସିକି ଆପଣମାନଙ୍କୁ ବହୁତ ସମୟ ଲାଗିବ ଏଇ ରେମେଡ଼ିଜ୍ କରିବା ପାଇଁ। ୱିଦିନ୍ 2 ମିନିଟ୍ସରେ ଆପଣ ରେମେଡ଼ିଜ୍ ବନାନ୍ତୁ, 10 ମିନିଟ୍ସରେ ସନଟ୍ୟାନ୍ ଦୂର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ନିହାତି ଭାବେ ଲାଇକ୍ ବଟନଟାକୁ ଦବେଇବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।